ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ଆମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନେ ଜାଣିଥିବ ତୁମମାନଙ୍କୁ ଆସୁଥିବା ଏକ୍ଜାମ୍ ଯାହାକି ତୁମମାନଙ୍କର 29 ତାରିଖରେ ହେବ, ଏପ୍ରିଲ 29 ତାରିଖରେ। ସେଥି ନିମନ୍ତେ ପିଲାମାନେ ଜୋରଦାର ପ୍ରିପାରେସନ୍ ଆରମ୍ଭ କରିଦେଇଥିବ, ମୁଁ ଜାଣିଅଛି। ତୁମକୁ ସେଥିରେ କିଛି ପରିମାଣରେ ସାହାଯ୍ୟ କରିବା ନିମନ୍ତେ ଆଜି ତୁମମାନଙ୍କର ଦେଖିବା ଗଳ୍ପ ବିଭାଗର ପ୍ରଶ୍ନ, ଯାହାକି 2019 ଶିକ୍ଷାବର୍ଷ ଠାରୁ ଆରମ୍ଭ କରିକି 2014 ଶିକ୍ଷାବର୍ଷ ପର୍ଯ୍ୟନ୍ତ କେଉଁ ସବୁ MCQ question ଆସିଥିଲା, ପିଲାମାନେ ସେଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଏ MC ଗୁଡ଼ିକ ଯଦି ତୁମେ ଦେଖିନେଉଅଛ ବା ପଢ଼ି ନେଉଅଛ, ତୁମମାନଙ୍କୁ କିଛି ପରିମାଣରେ ହେଲ୍ପ ନିଶ୍ଚିତ ଭାବରେ ମିଳିବ। ତା ସହିତ ବିଭିନ୍ନ ସବଜେକ୍ଟରେ ଆମେ ଦେଖିଛେ, ଆଉ ବିଭିନ୍ନ ସବଜେକ୍ଟରେ ମୁଁ ବଛା ବଛା ପ୍ରଶ୍ନ ଉତ୍ତର, ଯେଉଁଟାକି ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଛି। ତୁମମାନେ ଚ୍ୟାନେଲକୁ ଯାଇକି ସେଇଟା ଦେଖିପାରିବ ପିଲାମାନେ। ଆଉ ପିଲାମାନେ, ମୁଁ 100% ସିଓର ସେ ଭିତରେ ହିଁ କୋଶ୍ଚିନ୍ ଆସିବ। ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ପ୍ରିପାରେସନ୍ କରିଛି, ତାହା 7 ବର୍ଷର, 6 ବର୍ଷର ଏମିତି ସବୁ କୋଶ୍ଚିନ୍କୁ ଦେଖିକି ମୁଁ ସେଗୁଡ଼ିକ ତିଆରି କରିଛି। ତୁମର ସିଲାବସ୍ରୁ ଯେତିକି ରିଡ୍ୟୁସ୍ ହେଇଛି, ତ ପିଲାମାନେ, ମୁଁ ସିଓର ମୋ ମତରେ କୋଶ୍ଚିନ୍ ଗୁଡ଼ିକ ସେମିତି ହିଁ ଆସିବ, ଯାହା ମୁଁ ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ କହିଛି। ଚ୍ୟାନେଲ୍ ଖୋଜ, ସମସ୍ତ ପାଠର ବଛା ବଛା ପ୍ରଶ୍ନ ଉତ୍ତର ସବୁ ଦେଖିପାରିବ। ତ ଚାଲ ଆଜି ଆଲୋଚନା କରିବା ଗଳ୍ପ ବିଭାଗର 2019ରୁ 2014 ଶିକ୍ଷାବର୍ଷ ପର୍ଯ୍ୟନ୍ତ କ'ଣ ସବୁ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଆସିଥିଲା। ତେବେ ପ୍ରଥମ ଦେଖ, ଯେଉଁଟା କଟିଯାଇଛି ପିଲାମାନେ ଦେଖିବା ନାହିଁ, କାରଣ ଜାଣିଥିବ ତୁମର SA 2ରୁ ଆସିବ 70%, ସେହିପରି SA 1ରୁ ଆସିବ 30। ତ ଯେଉଁଟାକୁ ରିଡ୍ୟୁସ୍ ହେଇଯାଇଛି ସେଗୁଡ଼ିକୁ ଆମେ ଆଲୋଚନା କରିବା ନାହିଁ। କେଉଁ ଗଛକୁ ସ୍ନେହମୟୀ ଜନନୀ ସହିତ ଗାଳ୍ପିକ ତୁଳନା କରିଛନ୍ତି? ତେବେ ପାଠ ନା କ'ଣ? ବେଲ ଅଶ୍ୱତ୍ଥ ବଟବୃକ୍ଷ। ତେଣୁ ଏହାର କ'ଣ ହେବ? ବରଗଛ ହେବ ଠିକ୍ ଉତ୍ତର। ନଟବର ବାବୁଙ୍କୁ ତାଙ୍କ ବାପା ମଲା ବେଳେ କେତେ ବର୍ଷ ହୋଇଥିଲା ନା 5 ବର୍ଷ। ସେହିପରିକା 3, 4 କଟିଯାଇଛି। 5 ନମ୍ବର, ହରିଗୁଡ଼ିଆର ପାନ ଜଳଖିଆ ଦୋକାନ କେଉଁ ଗଛ ତଳେ ଥିଲା? ଜାଣିଥିବ ଏଇଟା ଚାକୁଣ୍ଡା ଗଛ ତଳେ ଥିଲା। 6, କାହାକୁ ନଟବର ବାବୁ ତତଲା ଲୁହା କଡ଼େଇ କହିଛନ୍ତି? କାହାକୁ ପିଲାମାନେ? ସଂସାରକୁ କହିଛନ୍ତି, ସଂସାର, ବୁଝିଲ ନା? ତେଣୁ ସଂସାର ହେବ ଠିକ୍ ଉତ୍ତର। ସେହିପରି 7 ନମ୍ବରଟା କଟିଯାଇଅଛି, ଯେଉଁଟା କଟିଯାଇଛି ପିଲାମାନେ ଦେଖିବାନି। ସେହିପରି ଏପଟେ ଦେଖ 8 ନମ୍ବର, 8 ନମ୍ବର ମଧ୍ୟ କଟିଯାଇଛି, ଏ ପାଠ ନାହିଁ। 9 ନମ୍ବର, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଥିଲା? ତ ଜାଣିଥିବ ଗାଁ ମୁଣ୍ଡରେ କାହାର ଥିଲା? ବନ୍ଧୁ ଷଡ଼ଙ୍ଗୀଙ୍କର ଥିଲା। 10 କଟିଯାଇଛି, 11 କଟିଯାଇଛି, 12 ମଧ୍ୟ କଟିଯାଇଛି। ସେହିପରିକା 13, ଅକୃତଜ୍ଞ ମଣିଷ ଜାତିଟା ଖାଲି କାହାକୁ ଦେଖେ ପିଲାମାନେ? ଆଗକୁ ଖାଲି ଦେଖେ। ତ ଏଇଟା ହେବ ଆଗକୁ ହେବ ଠିକ୍ ଉତ୍ତର। 14, ବେଲ ଅଶ୍ୱତ୍ଥ ଗଛ କେଉଁଠି ଉଠିଥିଲା? ଯେଉଁ ଦୁଇଟା ଗଛ ଦେଇଛି ବେଲ ଅଶ୍ୱତ୍ଥ, ତେବେ ଜାଣିଥିବ ଏଇଟା କ'ଣ ନା ସର୍ବା ଶେଷରେ ଏ ଘଟଣା ଘଟିଥିଲା, ଯେଉଁଟାକି ବଟ ଗଛ କୋରଡ଼ରେ। ବଟ ଗଛ ଅର୍ଥ କ'ଣ? ବରଗଛ କୋରଡ଼ରେ। ତ ତୁମେମାନେ ଜାଣିଥିବ ବରଗଛ ଗୋଟା ନିଶ୍ଚିତ ଭାବରେ ଦେଖିଥିବ, ତେଣୁ ଉତ୍ତର ହେବ ବରଗଛ କୋରଡ଼ରେ। ସେପରିକା 15 ନମ୍ବର, ରାଜନୀତିରେ ବ୍ରହ୍ମାସ୍ତ୍ର ଷଡ଼ଯନ୍ତ୍ର ବୋଲି କିଏ ବାରମ୍ବାର ପ୍ରମାଣ କରିଛନ୍ତି? ଇତିହାସ। ସେହିପରି 16 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଅଛି, ଦେଖିପାରୁଥିବ ଏଇଟା କଟିଯାଇଛି। ସେହିପରି 17 ନମ୍ବର କଟିଯାଇଛି। ଆଉ 18 ନମ୍ବର ଦେଖ, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦର୍ଶ ଶିରୋଧାର୍ଯ୍ୟ, ଏ ଉକ୍ତିଟି କାହାର? ଏଇଟା ମହାମନ୍ତ୍ରୀଙ୍କର। 19, ହଁ ସଂସାରଟା ଆଉ କ'ଣ ତତଲା ଲୁହା କରେଇ, ଏମିତି କିଏ ଭାବିଛନ୍ତି? ମାନେ ଏ ଉକ୍ତିଟି କିଏ କହିଛନ୍ତି ଯେଉଁ ଦେଇଛି, ହଁ ସଂସାରଟା ଆଉ କ'ଣ? ତ ପିଲାମାନେ ଏଇଟା କିଏ କହିଥିଲେ? ତୁମେମାନେ ଜାଣିଥିବ ନଟବର ବାବୁ କହିଥିଲେ, ତେଣୁ ନଟବର ବାବୁ ହେବ ଠିକ୍ ଉତ୍ତର। 20 ନମ୍ବର, ମଣିଷ ଜାତିଟା ଅକୃତଜ୍ଞ ହେବା ସ୍ୱାଭାବିକ, ଏହା କେଉଁ ନିୟମ ବୋଲି କୁହାଯାଇଛି? ଯେଉଁ ଏଇଟା ଦେଇଛି ଉକ୍ତିଟା, ଏଇଟା କେଉଁ ନିୟମ ବୋଲି ଗଳ୍ପରେ କୁହାଯାଇଛି? ତ ଏଇଟା କ'ଣ? ପ୍ରାକୃତିକ ନିୟମ, ପ୍ରକୃତିରୁ ହିଁ ତିଆରି ଯେହେତୁ ମଣିଷ, ତେଣୁ ଏଇଟା ପ୍ରାକୃତିକ ନିୟମ। ସେହିପରି 21 କଟିଯାଇଛି, 22 କଟିଯାଇଛି। 23, ଗଳ୍ପରେ ସଂସାରକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ ପିଲାମାନେ? ନା ତତଲା ଲୁହା କରେଇ ସହିତ। ତ ଦେଖୁଥିବ କେତେଟା ସିମିଲାରିଟି ବା ସାମଞ୍ଜସ୍ୟ ଭିତ୍ତିକ କୋଶ୍ଚିନ୍ ଆସୁଛି, ବାରମ୍ବାର କୋଶ୍ଚିନ୍ ଯାକ। କି ସୁଖ ଆଉ ରହିଲା ଜୀବନରେ, ଏ କଥା କିଏ କହିଥିଲେ? ଉକ୍ତିଟି କାହାର? ତେବେ କାହାର ପିଲାମାନେ? ନଟବର ବାବୁଙ୍କର। 25 କଟିଯାଇଛି। ସେହିପରି 27 ଦେଖ, ଗଳ୍ପରେ କାହାକୁ ସ୍ନେହମୟୀ ଜନନୀ ସହିତ ତୁଳନା କରାଯାଇଛି? ବରଗଛକୁ ସ୍ନେହମୟୀ ଜନନୀ। କ'ଣ ପାଇଁ ତୁମମାନେ ଜାଣିଥିବ ନିଶ୍ଚିତ ଭାବରେ। ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି ବା ଉକ୍ତିଟି କାହା ପାଇଁ କୁହାଯାଇଛି? ତ ଜାଣିଥିବ ନଟବର ବାବୁଙ୍କ ସାନ ଝିଅ ଥିଲା, ଯାହାର ଚରିତ୍ରକୁ ନେଇକରି ଏମିତି ସବୁ କୁହାଯାଇଛି। 29, ଆପଣଙ୍କ ସହିତ ଚାଲିବା ତ ଭାରି କଷ୍ଟ, ଦୟାକରି ଗତି ଟିକେ ଶିଥିଳ କରନ୍ତୁ, ଏହା କାହାର ଅନୁରୋଧ ଥିଲା? ତ ପିଲାମାନେ ଏଇଟା ଅଙ୍ଗଦ ଚୌଧୁରୀଙ୍କର ଅନୁରୋଧ ଥିଲା, କିନ୍ତୁ ପାଠଟା କଟିଯାଇଅଛି। 30, ରାଜନୀତିରେ ବ୍ରହ୍ମାସ୍ତ୍ର କ'ଣ? ଷଡ଼ଯନ୍ତ୍ର। ଗଳ୍ପରେ ବର୍ଣ୍ଣିତ ମଧୁ ତିଆଡ଼ି କିଏ? ମଧୁ ତିଆଡ଼ି ହେଲା ପିଲାମାନେ କିଏ? ମନ୍ଦିରର ପୂଜକ, ତେଣୁ ମନ୍ଦିର ପୂଜକ ହେବ ଠିକ୍ ଉତ୍ତର। 32, ସବୁଆଡ଼େ ଅଶାନ୍ତି, ଜୀବନରେ ଟିକେ ଶାନ୍ତି ନାହିଁ, ଏହା କାହାର ଉକ୍ତି? ତ ପିଲାମାନେ ବେଶୀ ଉକ୍ତି ଗୁଡ଼ିକ ପଚାରୁଛି, ତ ଏଇଟା କାହାର ଉକ୍ତି? ତା ସହିତ ପିଲାମାନେ ସାହିତ୍ୟର ସମସ୍ତ ପଦ୍ୟ ଗଦ୍ୟ ଏକାଙ୍କିକାର ସମସ୍ତ କବି, ଗାଳ୍ପିକ, ଲେଖକଙ୍କ ନାଁ ପଢ଼ିକି ଯାଇଥିବ, ଆଉ ସେମାନଙ୍କର ପ୍ରସିଦ୍ଧ।
କବିତା ଗୁଡ଼ିକ, କାବ୍ୟ ଗୁଡ଼ିକ ମଧ୍ୟ ପଢ଼ିକି ଯାଇଥିବ। ତ ଏଇଟା କାହା ଉକ୍ତି ମୁଁ କହିଲି ପିଲାମାନେ? ନା ନଟବର ବାବୁଙ୍କ ଉକ୍ତି। ସେପରି ରାଜନୀତିରେ ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ବ୍ରହ୍ମାସ୍ତ୍ର ବୋଲି କୁହାଯାଇଛି। ଆପଣ କ'ଣ ଇତିହାସ ପୁରୁଷ, ଏଇଟା କ'ଣ ନା ଅଙ୍ଗଦ କହିଛନ୍ତି ତ, କିନ୍ତୁ ପାଠଟା କଟିଯାଇଛି। 35, କି ସୁଖ ରହିଲା ଜୀବନରେ, ଏମିତି କିଏ ଭାବିଛନ୍ତି? ନଟବର ବାବୁ ହିଁ ଭାବିଛନ୍ତି। ତ ପିଲାମାନେ ଦେଖିପାରୁଛ କେମିତି ଏକା ପ୍ରଶ୍ନ ଆସୁଛି। 36 କଟିଯାଇଛି, 37 କଟିଯାଇଛି, 38। ତେବେ ଜାଣିଥିବ ଗଳ୍ପରେ କ'ଣ କ'ଣ ସବୁ ଆସୁଛି ପାଠ। ଯଦି ଜାଣିନ ପିଲାମାନେ ସିଲାବସ୍ ଯାଇକି ଦେଖିନେବ। 38 ନମ୍ବର ଦେଖିପାରିଲ, କେଉଁ ଗଛ ତଳେ କରିଥିଲେ? ଚାକୁଣ୍ଡା ଗଛ ତଳେ। ଗଳ୍ପରେ ସଂସାରକୁ କାହା ସହିତ ତୁଳନା କରାଯାଇଛି? ତତଲା ଲୁହା କରେଇ। ପଠିତ ଗଳ୍ପରେ ବଟବୃକ୍ଷକୁ କାହାର ପ୍ରତୀକ ଭାବେ ଗ୍ରହଣ କରାଯାଇଛି? ନା ସ୍ନେହମୟୀ ଜନନୀ ସହିତ। ତେଣୁ ସ୍ନେହମୟୀ ଜନନୀ ହେବ ଠିକ୍ ଉତ୍ତର। ସେପରି ଏପଟେ ଦେଖ, ଗଳ୍ପରେ ବର୍ଣ୍ଣିତ ମଧୁ ତିଆଡ଼ି କିଏ? ତ ମଧୁ ତିଆଡ଼ି କିଏ ପିଲାମାନେ କହିଲି? ମନ୍ଦିରର ପୂଜକ ମଧୁ ତିଆଡ଼ି। ସେପରି 42 କଟିଯାଇଛି। 43, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା କିଏ କହିଛନ୍ତି? ଦୀର୍ଘଦେହୀ ପୁରୁଷ। 45, ଅତତ ଗଛ ବେଲ ଗଛ କେଉଁଠି ଉଠିଥିଲା? ତ ପିଲାମାନେ ଜାଣିଛ ବଟବୃକ୍ଷ ବା ବରଗଛରେ। ରାଜନୀତିର ଷଡ଼ଯନ୍ତ୍ର କ'ଣ ବୋଲି କୁହାଯାଇଛି? ବ୍ରହ୍ମାସ୍ତ୍ର। ସେପରିକା ହଁ, ସଂସାରଟା କ'ଣ? ତତଲା ଲୁହା କରେଇ। ତ ପିଲାମାନେ ବାରମ୍ବାର ସେ ରିପିଟ୍ କୋଶ୍ଚିନ୍ ଆସୁଛି, ତ ପରୀକ୍ଷାରେ ଏହିପରି କୋଶ୍ଚିନ୍ ଆସିବା ବହୁତ ସମ୍ଭାବନା ଆସୁଛି। କିଏ? ନଟବର ବାବୁ। ସେହିପରି ଦେଖ କଟିଯାଇଛି 50 ମଧ୍ୟ କଟିଯାଇଛି। 51, ମଧୁ ତିଆଡ଼ି କେଉଁ ଗଛରେ ଛାଇରେ ବସି ଭାଗବତ ପଢ଼ୁଥିଲେ? ତ ମଧୁ ତିଆଡ଼ି କିଏ ଜାଣିଛ? ତ ସେ ତେବେ ସେ କେଉଁ ଗଛରେ ପଢ଼ୁଥିଲେ? ନା ବଉଳ ଗଛ ତଳେ ବସିକି ସେ ସବୁ ପଢ଼ୁଥିଲେ। ତେଣୁ ବଉଳ ଗଛ ହେବ ଠିକ୍ ଉତ୍ତର। 52, ବରଗଛକୁ କାହିଁକି ସ୍ନେହମୟୀ ଜନନୀ ସହିତ ତୁଳନା କରାଯାଇଛି? ନା ସମସ୍ତଙ୍କୁ ସ୍ନେହରେ ସେ କ'ଣ କରିଛି ନା ବାନ୍ଧିକି ରଖିଛି, ତେଣୁ ତାକୁ ସ୍ନେହମୟୀ ଜନନୀ ସହିତ ତୁଳନା କରାଯାଇଛି। ସେହିପରି 54, ବେଲ ସତତ ବଟବୃକ୍ଷରେ ଗଳ୍ପରେ କେଉଁ ଋତୁର ଘଟଣା ବର୍ଣ୍ଣନା କରାଯାଇଛି? କେଉଁ ଋତୁ ପିଲାମାନେ? ଗ୍ରୀଷ୍ମ ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି, ପ୍ରଚଣ୍ଡ ଗ୍ରୀଷ୍ମ ଋତୁ ବିଷୟରେ। ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ତ ପିଲାମାନେ କ'ଣ ବୋଲି କହିଛନ୍ତି? ଅକୃତଜ୍ଞ ବୋଲି କହିଛନ୍ତି। ରାଜନୀତିର ବ୍ରହ୍ମାସ୍ତ୍ର କାହାକୁ କୁହାଯାଏ? ଷଡ଼ଯନ୍ତ୍ରଙ୍କୁ। କାଳର କପୋତ ତଳେ ଗଳ୍ପଟି ତ ଜାଣିଛ, ଏଇଟା କଟିଯାଇଛି। ଗାଳ୍ପିକ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି? ଜନନୀର ପ୍ରତୀକ ଭାବରେ। ଅଶୋକଙ୍କ ଶିଳାଲେଖରେ କେଉଁ ବିଷୟରେ ଲେଖାଯାଏ ନାହିଁ? କଳିଙ୍ଗ ରାଜାଙ୍କ। ସେହିପରିକା 61 କଟିଯାଇଛି। ହରିଗୁଡ଼ିଆ କାହା ଉପରେ ଶୋଇ ଗଡ଼ପଡ଼ ହେଉଥିଲା? ତ ଜାଣିଥିବ ହରିଗୁଡ଼ିଆ ଛିଣ୍ଡା ସପ ଉପରେ, ସପ ମାନେ କ'ଣ? ପଟି, ବୁଝିଲ ନା? ଏବେକା ପଟି କହୁଛେ, ତେଣୁ ସେ ଯୁଗରେ ସପ ବୋଲି କୁହାଯାଉଥିଲା। ତେଣୁ ଛିଣ୍ଡା ସପ ଉପରେ ସେ ଗଡ଼ପଡ଼ ହେଉଥିଲା। ମୋତେ ଯେତେ ମାଠି ମାଠ, ଏହି ଉକ୍ତିଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ତ ଜାଣିଛ ଉକ୍ତିଟି କିଏ କହିଥିଲେ? ନଟବର ବାବୁ କହିଥିଲେ। କିନ୍ତୁ କାହାକୁ କହିଥିଲେ? ନା ତାଙ୍କର ସାନ ଝିଅ ଥିଲା, ସେ ସାନ ଝିଅଙ୍କ ଉଦ୍ଦେଶ୍ୟରେ କହିଥିଲେ। 65, ନଟବର ବାବୁ ସକାଳ ବସ୍ରେ ଗାଁକୁ ଯାଉଥିଲେ କାହିଁକି? କ'ଣ ପାଇଁ ଯାଉଥିଲେ? ନା ବୋଉର ଦେହ ଖରାପ ଥିଲା, ତେଣୁ ତାର ପାଇ, ତାର ଅର୍ଥ କ'ଣ? ଖବର ପାଇକି ଯାଉଥିଲେ। ବୋଉର ଦେହ ଖରାପ ଥିବାରୁ ସେ ଖବର ପାଇକି ଯାଉଥିଲେ। ସେପରି ପିଲାମାନେ 66 ନମ୍ବରଟା ତ କଟିଯାଇଛି। ତ ପିଲାମାନେ କ'ଣ ସବୁ ଆଲୋଚନା କଲେ ତୁମେମାନେ ଜାଣିପାରୁଥିବ, ଆଉ PDF ଗୁଡ଼ିକ ମଧ୍ୟ ଦେଖିପାରୁଥିବ କ'ଣ କ'ଣ ସବୁ। ସେହିପରି ପିଲାମାନେ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ଦେଖିଲେ 2019ରୁ ଆରମ୍ଭ କରିକରି 2014, ଆଶା କରୁଛି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତା ସହିତ ପିଲାମାନେ ସହଜ କୋଶ୍ଚିନ୍ ଗୁଡ଼ିକ ଦେଖ, ଆଉ ସାହିତ୍ୟରେ କିପରି ଭାବରେ ପ୍ରଶ୍ନ ଆସିବ, ସେ ରଚନା କ'ଣ ଆସିବ, ସେହିପରି ଦରଖାସ୍ତ ଲେଖିବାର ପ୍ରଣାଳୀ, ରଚନା ଲେଖିବାର ପ୍ରଣାଳୀ ମଧ୍ୟ ପିଲାମାନେ ଚ୍ୟାନେଲରେ ଅଛି, ତୁମେମାନେ ଯାଇ ତାକୁ ଦେଖ, ତୁମମାନଙ୍କୁ ବହୁତ ଉପକାର ମିଳିବ, ସେଠୁ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବ, କାରଣ ଏଗୁଡ଼ିକୁ ଯୋଗାଡ଼ କରିକିରି ଭିଡ଼ିଓ କରିବାଟା ବହୁତ କଷ୍ଟ। ତେଣୁ ପିଲାମାନେ ଲାଇକ୍, ସେୟାର, ଗୋଟେ ଗୋଟେ କମେଣ୍ଟ ମଧ୍ୟ କରିବ। ତେବେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।